ସ୍ୱାଗତ ସମସ୍ତଙ୍କୁ। 4ଟା ବେଳର ଖେଳ ବର୍ତ୍ତମାନ ଦେଖିବା। ମ୍ୟାଚ୍ ଷ୍ଟାର୍ଟ ହେଇଛି। ଓ, ଚାରି ମାରିଦେଲା ହାପି, ସୁନ୍ଦର ଚୌକା। ଆଜି ଖେଳର ଦେଖିବା କିଏ କେଉଁ ପଟେ ଅଛନ୍ତି, ଟିକେ ପଚାରି ବୁଝି ନେବା। ଏଇଟା କିଏ କାହା ପଟେ?
ଇଣ୍ଡିଆ ବାଡେଇଲା ମାଗେ ଟସ୍ ଜିତିଛି।
ହେଇ।
ରାହୁଲ।
ହେଡ଼ବା, କିଏ କାହା ପଟେ କହିଲୁ?
କିଏ କାହା ପଟେ?
ହୁଁ।
ସତ କଥା କହିବ?
ଦୀପକ, ଚୌକା ପଏଣ୍ଟ ଅଞ୍ଚଳରେ ହାପି।
ଟିମ୍ ତ ପାଇଲାଇ ପପି।
ହୁଁ।
ପ୍ରଳୁ।
ହୁଁ।
ରାଜାଇ, କାଟୁନୁ, ବୋକା ଗୋଟେ ଠିଆ ହେଇଛି।
ହୁଁ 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 ଏଠି ସେଇଠୁ।
ତାପରେ ଆଉ ଯିଏ ରହିଲା ଆମେ ଆଉ।
ହଁ, ଦେଖିବା, ସିଙ୍ଗଲ ରନ୍ ଆଉଟ୍ର ଚାନ୍ସ ଅଛି। ବାବୁନି ଏ ଦେଖାଯାଉ, ବଲଟି ଯାଉଛି ବାଉଣ୍ଡ୍ରି ଆଡ଼େ, କିନ୍ତୁ ଗୋଟିଏ ସିଙ୍ଗଲ ଚୋରେଇ ନେଇଛନ୍ତି। ତମେ ହେଲ କି ରୋଶନ, ତୁ ସେଇଠୁ ଲିପନ। ଲିପନ କାହା ପଟେ?
କିଛି କିଛି ଭାଇଆ।
ଓହୋ, ତୋ ମୁଣ୍ଡଟା ନଙ୍ଗଳା ହେଇପଡ଼ିଛି। ବଡ଼ାପା ଗୋଡ଼ ଦେଖେଇଛନ୍ତି, କୌଣସି ରନ୍ ନାହିଁ। ଗୋଟିଏ ଓଭର ସମାପ୍ତି। କେତେ ରନ୍? 9 ରନ୍। ପରବର୍ତ୍ତୀ ଓଭର ନେଇ ଆସୁଛି ରୋଶନ। କେତେ ରନ୍ ହେଲା? 9 ରନ୍, 10। ଓ, ଡାଇରେକ୍ଟ ମାରିଦେଇଛି ବାଉଣ୍ଡ୍ରି ବାହାରକୁ ହାପି। ଏଇଟା ଆଉଟ୍। ପ୍ରଥମ ବଲ୍, ପ୍ରଥମ ଓଭର ରୋଶନର। ହାପି ଡାଇରେକ୍ଟ ବଲ୍ ଥିଲା, ଜୋରରେ ମାରିବା ପ୍ରୟାସରେ ଆଉଟ୍। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରୂପରେ କ୍ରିଜ୍କୁ ଓହ୍ଲାଇଛନ୍ତି ପାୟଲ। ଦେଖିବା, ପ୍ରଥମ ବଲ୍ ରୋଶନର, ଡାଇରେକ୍ଟ ବଲ୍, ଶିବୁ, ବଢ଼ିଆ ଫିଲ୍ଡିଂ। ପରବର୍ତ୍ତୀ ବଲ୍, ଓ ମିସଫିଲ୍ଡ ନାଇଁ, ରହିଛି ବଲ୍ଟି, ଲାଗୁଛି। ଦେଖାଯାଉ, ରନ୍ ପାଇଁ ପ୍ରୟାସ କିନ୍ତୁ ନାଇଁ। ରାଜା ସେପଟେ ଦେଖୁଥିଲେ ବାଉଣ୍ଡ୍ରି, କିନ୍ତୁ ରନ୍ ହେଲାନି, କୌଣସି ରନ୍ ନାହିଁ। ବଲ୍ଟି ସୁନ୍ଦର ଟପ୍ପା ବଲ୍। ପରବର୍ତ୍ତୀ ସ୍ଲିପ୍ ଅଞ୍ଚଳରେ, ସରି, ଲେଗ୍ ସାଇଡ୍ ଅଞ୍ଚଳରେ କାଟିଛନ୍ତି, ଚାରି। ଫିଲ୍ଡିଂଟା ଟିକେ ପରିବର୍ତ୍ତନ। ଅଫ୍ ସାଇଡ୍ ଅଞ୍ଚଳରୁ ଜଣେ ଫିଲ୍ଡରକୁ ସେପଟକୁ ଲେଗ୍ ସାଇଡ୍ ଅଞ୍ଚଳ ଯାଇଛି। ଦେଖାଯାଉ, ବଢ଼ିଆ ବଲ୍। ବଲ୍ଟି ଭିତରୁ ପଶିଥିଲା, ଷ୍ଟିକ୍ର ପାଖରେ ଗଲା, ଆଉଟ୍ ହେଇଯାଇଥାନ୍ତା ଏଇନା ପାୟଲ। ବର୍ତ୍ତମାନ
10 ଦେଇଥିଲା।
ତୃତୀୟ ଓଭର ନେଇ ଆସୁଛି ଦୀପକ। ଦଳ 14 ରନ୍ ସଂଗ୍ରହ କରିଛି। ଦେଖିବା, ବଲ୍ଟି ବହୁତ ବାହାରେ ଅଛି।
ବେଷ୍ଟ ଫିଲ୍ଡର କିଏ ପଚାର ଦେ।
କିନ୍ତୁ ଲାଗୁଛି ଷ୍ଟମ୍ପ ଉପରେ।
ପଚାରେ।
ଭଲ ବଲ୍।
ପଚାରେ।
ଦେଖାଯାଉ, ଆଗକୁ ଚଢ଼ିଛି, କୌଣସି ରନ୍ ନାହିଁ, ବୋଲ୍ଡ ହେଇଯାଇଛି। ଦୀପକ ବୋଲିଂ କରି ଆଉଟ୍ କରିଦେଇଛନ୍ତି ରାଜାକୁ। ମଟନ ରାଜା ବର୍ତ୍ତମାନ ପଡ଼ିଆ ବାହାରକୁ ଚାଲିଗଲେ। ତାଙ୍କ ସ୍ଥାନରେ ବାମହାତୀ ବ୍ୟାଟ୍ସମ୍ୟାନ୍ ପ୍ରସନ୍ନ ପପି। ଦେଖିବା ଖେଳ କେତେ ଦୂର ଆଗେଇବ।
ତୋର ତ ମୁଁ ଜାଣିଛି, ତ ବ୍ୟାଟ୍ ବାଜେଇନି ତୋର, ଘଣ୍ଟାରେ ବାଜେଇ, ଚଟରେ ବାଜେଇ ବଲ।
ଓ, ଅଫସାଇଡ୍ ଅଞ୍ଚଳରେ ବାବୁନି ଗାର୍ଦି ଉପସ୍ଥିତ, କୌଣସି ରନ୍ ନାହିଁ।
କହିଲୁ ନଖରେ।
ପରବର୍ତ୍ତୀ ବଲ୍, ବଲ୍ଟିକୁ ରିଭର୍ସ କରି ମାରିଛି ପପି, ଚୌକା, ସୁନ୍ଦର ଚାରି। ପରବର୍ତ୍ତୀ ବଲ୍, ଓ ବଢ଼ିଆ ଫିଲ୍ଡିଂ ଡେଇଁକିରି ଦୀପକ ରଖିଦେଇଛନ୍ତି। ଦୁର୍ଦ୍ଦାନ୍ତ ବୋଲର ଲିପନ ନନ୍ଦାମୁଣ୍ଡକୁ ନେଇ ଯାଉଛନ୍ତି ବୋଲିଂ କରିବା ପାଇଁ। ସମ୍ମୁଖରେ ପାୟଲ।
ବାଲିପାଟଣା ମଗା ନା ନିପନ କୁମାର।
ଲିପନର ପ୍ରଥମ ଓଭର, ଦଳ ତରଫରୁ ଚତୁର୍ଥ ଓଭର। ସାମ୍ନାରେ ପାୟଲ। ଲିପନ ରେଡି, ପାୟଲ ବି ରେଡି। ଦେଖିବା, ଫାଷ୍ଟ ବଲ୍ ଏକ୍ସାଇଟ୍ ଅଞ୍ଚଳରେ ଫିଙ୍ଗିଥିଲେ ବଲ୍ଟି।
ବାଳୁକୁ।
ପ୍ୟାଣ୍ଟରେ ବାଜିଛି ବଲ୍ଟି, ସାମାନ୍ୟ ଲେଗ୍ ଷ୍ଟିକ୍ର ପାଖରେ ଗଲା, ନହେଲେ ୱିକେଟ୍ ହୋଇଯାଇଥାନ୍ତେ ପାୟଲ। ଗୋଟିଏ ବଲ୍ ଲିପନର, ଗାର ମାପିକି ପକାଉଛନ୍ତି। ପରବର୍ତ୍ତୀ ବଲ୍।
କାଇଁ ନ ବଲ?
ବଲ୍ଟି ଲାଗୁଛି ନୋ ବଲ୍। ବଲ୍ଟି ନୋ ବଲ୍। ଦେଖିବା ଫ୍ରି ହିଟ୍। ଓ, ଅଫସାଇଡ୍ ଅଞ୍ଚଳରେ ଲଙ୍ଗ ଅଫ୍ରେ ଗୋଟେ ବଢ଼ିଆ ଚୌକା ପାୟଲଙ୍କ ଦ୍ୱାରା।
ଟୋଟାଲ ଦେଖିଛୁ? ପରେ।
ପରବର୍ତ୍ତୀ ବଲ୍, ଗୋଟିଏ ଚୌକା ଖାଇସାରିଲେଣି ଫ୍ରି ହିଟ୍ ବଲ୍ରେ। ଦେଖିବା ଏ ବଲ୍। ଓ, ବଲ୍ ଟିକେ ରଖିଛନ୍ତି, ରନ୍ ପାଇଁ ପ୍ରୟାସ ନା।
ସେମିତି ତୋ ଦି ଭାଇ ତ ଆଉ।
ପରବର୍ତ୍ତୀ ବଲ୍, ଓ ୟର୍କର ଫିଙ୍ଗିଦେଲେ।
ବଲ ବଲ।
ପାୟଲଙ୍କ ସୌଭାଗ୍ୟ, ବଞ୍ଚି ଯାଇଛନ୍ତି, ପୁରା ଷ୍ଟମ୍ପ ପାଖରେ ଗଲା।
ଚାରିଟା।
ପରବର୍ତ୍ତୀ ବଲ୍, ବଲ୍ଟି ତଳେ ରଖିଦେଇଛି, କୌଣସି ରନ୍ ନାହିଁ। ଆସୁଛନ୍ତି ସେପଟୁ ସଂସାର ଆଉ ନଟବର, ପାରି ସମ୍ଭାଳିବେ।
ନଟବର ନଟ।
ଦେଖିବା, ଲିପନର ବୋଧେ ଶେଷ ବଲ୍, ୱାଇଡ୍ ଫିଙ୍ଗିଛି। ପରବର୍ତ୍ତୀ ବଲ୍ କଟ୍ କରିଛି ଚିକୁ, ବଢ଼ିଆ ଫିଲ୍ଡିଂ, କୌଣସି ରନ୍ ନାହିଁ।
ତେତେ ନୁହଁ ତାକୁ।
ବର୍ତ୍ତମାନ ଶେଷ ଓଭର ନେଇ ଆସୁଛି ଗାର୍ଦି। ସମ୍ମୁଖରେ ବାମ ହାତି ବ୍ୟାଟ୍ସମ୍ୟାନ୍ ପପି। ଦେଖିବା ପ୍ରଥମ ବଲ୍ ବାଜିଛି ବୋଧେ ଲାଗୁଛି।
କି ବାଟ
ବଲ୍ଟି ୱାଇଡ୍, ଅପିଲ ଥିଲା ବାଜିଛି ବୋଲି ନାହିଁ। ଅଟକାଇ ଦେଇଛନ୍ତି ବାବୁନି। ହଁ, ସୁନ୍ଦର ଫିଲ୍ଡିଂ। ପରବର୍ତ୍ତୀ ବଲ୍, ଓ ବଲ୍ଟି ଉଠେଇ ମାରିଛନ୍ତି ଡାଇରେକ୍ଟ ବାଉଣ୍ଡ୍ରି ବାହାରେ, ଆଉଟ୍। ଗାର୍ଦି ଗୋଟିଏ ୱିକେଟ୍ ହାସଲ କରିଛନ୍ତି।
ବାଉଆ ନେଇଥିଲୁ।
ବର୍ତ୍ତମାନ ଶିବୁ, କ୍ୟାପ୍ଟେନ୍ ଶିବୁ ଆସିଛନ୍ତି। ଓ ଆଉଟ୍। ଲିପନ ଚତୁରତାର ସହିତ ଛାଡ଼ି ଦେଇଛି ଡାଇରେକ୍ଟ ବାଉଣ୍ଡ୍ରି ବାହାରେ, ତେଣୁକରି ୱିକେଟ୍। ଗୋଟିଏ ବଲ୍ ଖେଳି ଶିବୁ ଆଉଟ୍। ଦୁଇଟି ୱିକେଟ୍ ଅକ୍ତିଆର କରିନେଲେଣି ବାବୁନି ଗାର୍ଦି। ବର୍ତ୍ତମାନ ହାଟ୍ରିକ୍ର ଚାନ୍ସ ଅଛି। ଓ ହାଟ୍ରିକ୍, ବାବୁନିର ହାଟ୍ରିକ୍। ବଢ଼ିଆ ସୁନ୍ଦର ବୋଲିଂ।
ଖେଳିବ।
ବାବୁନି ବଢ଼ିଆ ବୋଲିଂ କରି ହାଟ୍ରିକ୍ ହାସଲ କରିନେଇଛି।
ତମର ରୂପ କଣ ପାଇଁ? ଓ ତମ ଯୋଉ ସୋମୁଙ୍କର ଆଜି କଣ କି?
ତା ଖାତାରେ 203 ଟଙ୍କା ପୁରସ୍କାର ପାଇବେ।
ସୋମୁଙ୍କର ଆଜି ଇଏ କି?
ଆଁ।
ହ୍ୟାଲୋ ବୋଲି ସିଏ 11।
ହଁ, ଇଏ ଏ ୱାଇଡ୍ ବଲ୍। ଦଳ 25 ରନ୍ ସଂଗ୍ରହ କରିଛି। ଜୋରେ ବୁଲାଉଛି ବଣ୍ଟି, ବୁଝିପାରୁନି ବାବୁନି। ବଢ଼ିଆ ବଲ୍, ମାତ୍ର 1 ରନ୍ ଦେଇ ହାଟ୍ରିକ୍ ୱିକେଟ୍ ନେଇଛି। ତିନୋଟି ୱିକେଟ୍ ତା ନାମରେ। ବଢ଼ିଆ ବୋଲିଂ। ଦେଖିବା ପରବର୍ତ୍ତୀ ଇନିଂସ ଖେଳିବେ ସେମାନେ।
କହିଲା କି ମାନେ ହଁ କ୍ୱାର୍ଟର ଟିକେ।
ବର୍ତ୍ତମାନ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଇଯାଇଛି। ସେମାନେ 25 ରନ୍ ସଂଗ୍ରହ କରିଛନ୍ତି। ଜିତିବା ପାଇଁ 26 ରନ୍ ଆବଶ୍ୟକତା। 4 4 4 4, ଚୌକା।
ଆଉଟ୍ ଆଉଟ୍।
4 ରନ୍, ଗୋଟିଏ ମିସ୍ କରିଛି ପପି, କ୍ୟାଚଟା ଥିଲା।
ଏଇଠି ପଇଲା
ପରବର୍ତ୍ତୀ ବଲ୍ ଦେଖିବା। ସୁନ୍ଦର ଭାବରେ ଅଫ୍ ସାଇଡ଼୍ରେ ଖେଳିଥିଲା, କିନ୍ତୁ ବହୁତ ସ୍ଲୋରେ ଖେଳିଥିଲା ଫିଲ୍ଡିଂ। ପରବର୍ତ୍ତୀ ବଲ୍ ପୁଣି କଟ୍ କରିବା ପାଇଁ ପ୍ରୟାସ, ଠିକ୍ ସେ ସମ୍ପର୍କ ନାହିଁ। କାର୍ଟୁନର ପରବର୍ତ୍ତୀ ବଲ୍, ଓ ବଲ୍ଟି ଡାଇରେକ୍ଟ ବାଉଣ୍ଡ୍ରି ବାହାରକୁ ମାରିଦେଇଛି।
ବୁଝିଲା, ତିନିଟା ବଲର ଖାଇଲା ଆଳୁ।
ୱିକେଟ୍, ୱିକେଟ୍ ହେଇଯାଇଛନ୍ତି ରୋଶନ। ଗୋଟିଏ ୱିକେଟ୍ ହାସଲ କରିନେଇଛି କାର୍ଟୁନ।
ବୁଝିଲା ରାଜାଇ ଲସ୍ ହେଲା କାହାର?
ବର୍ତ୍ତମାନ ଆସୁଛନ୍ତି ଚିକୁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ। ଦେଖିବା,
ହଁ,
ଦେଖାଯାଉ ନେକ୍ସଟ ବଲ୍। ସ୍ଲିପ୍ ଅଞ୍ଚଳରେ ବଢ଼ିଆ ଚୌକା, ସୁନ୍ଦର 4, 8 ରନ୍, ଦୁଇ ଦୁଇଟି ଚୌକା ଦେଖୁଥିବେ।
ଚିକୁ କିନ୍ତୁ ସତ କରିଛି। ହଁ, ଟୋକା ଖଣ୍ଡେ ଦେଖିଲି ଚିକୁ
ଏଇଟା କଭର ଅଞ୍ଚଳରେ ଚିକୁର ବଢ଼ିଆ ସଟ୍, ଚୋଖା ଟୋକା। କଭର ଅଞ୍ଚଳକୁ ଗୋଟିଏ ଚୌକା ମାରି ବଲ୍ ଶେଷ ହୋଇଛି, ଓଭର ଶେଷ ହୋଇଛି।
ନୁହଁ। ଏତେ ଦିନ ହେଲା ଭିଡିଓ କରିଛ କହିଲ। ଠିକ।
ପରବର୍ତ୍ତୀ ଓଭର ନେଇ ଆସୁଛି ନିଜେ କ୍ୟାପ୍ଟେନ୍ ଶିବୁ।
ଆର ପ୍ରଥମ ବଲ୍ ଛକା।
ସମ୍ମୁଖରେ
ଏଇରେ ମାନା ସେ କହିଛି ସତ ହେଇଯାଇଥାନ୍ତା।
ରେଲୱେ ଟୋକା ଡୁନୁ। ନୋ ବଲ୍ଟି, ପ୍ରଥମ ବଲ୍ ନୋ ବଲ୍, ଫ୍ରି ହିଟ୍।
ପ୍ରଥମ ବଲ୍ ଛକା ଡୁନୁର।
ଦେଖିବା କ'ଣ ଫାଇଦା ଉଠେଇବ ଡୁନୁ। ବଲ୍ଟିକୁ ଜୋରେ ମାରିଥିଲା, କିନ୍ତୁ ସମ୍ପର୍କ ନାହିଁ। ଦେଖାଯାଉ। ଓ ଲେଗ୍ ସାଇଡ୍ ଅଞ୍ଚଳରେ ଫିଲ୍ଡିଂ,
ଚିକୁ ଯା ଚିକୁ,
କୌଣସି ରନ୍ ନାହିଁ। ଆହୁରି ଚାରୋଟି ବଲ୍ ବାକି।
ବାଉଣ୍ଡ୍ରି ବାହାରକୁ ଆସୁନ।
ପୁଣି ଜୋରେ ମାରିଥିଲା, ଠିକ୍ ସେ ସମ୍ପର୍କ ନାହିଁ, କୌଣସି ରନ୍ ନାହିଁ। ଶିବୁ କ୍ୟାଚ୍, ପପିର ବଢ଼ିଆ କ୍ୟାଚ୍ ଦେଖୁଥିବେ।
ଓହୋ, ଟିକେରେ ବାଜି ଟପ୍ ଟପ୍ ହେଇକିରି ଧରିଦେଇଛି ଟୋକା।
ବାଲାନ୍ସ ନଥିଲା, କିନ୍ତୁ ସୁନ୍ଦର କ୍ୟାଚ୍।
ଟପ୍ କିନା ହେଇକି ଟୋକା ଆଉ ଗୋଟେ ହାତରେ ଧରିଦେଇଛି ଆଉ।
ଏବେ ଆସିଛନ୍ତି ଲିପନ, ନଣ୍ଡା ମୁଣ୍ଡକୁ ଦେଖେଇ ଖେଳିବେ ବର୍ତ୍ତମାନ। ଶିବୁ ସଫଳତମ ବୋଲର। ଲେଗ୍ ସାଇଡ୍ ଅଞ୍ଚଳରେ ଫିଙ୍ଗିଲେ ମହଙ୍ଗା ପଡ଼ିବ। ଗୋଟିଏ ୱାଇଡ୍। 14 ରନ୍ ଦଳ ସଂଗ୍ରହ କଲା, 12 ରନ୍। ଓ ବଲ୍ଟିକୁ ଡିଫେନ୍ସ ମୋଡ଼ରେ ଖେଳିଥିଲା, କୌଣସି ରନ୍ ନାହିଁ। ଶେଷ ବଲ୍ ଶିବୁର। ଓ ରଖିଦେଇଛି, ଗୋଡ଼ରେ ଚାପି ରଖିଦେଇଛି ରାଜା। ବଢ଼ିଆ ଫିଲ୍ଡିଂ, ଯାହା ପ୍ରୟାସ କରି ରଖିଦେଇଛି ବଲ୍ଟିକୁ। ଗୋଟିଏ ଚୌକା ରହିଗଲା। ବଣ୍ଟି, ଓ ଫିଲ୍ଡିଂ ଭାଇ, ବଢ଼ିଆ ଫିଲ୍ଡିଂ। ହାପି ଦେଖୁଥିବେ ଗଡ଼ିକିରି ଧୂଳି ଧୂଳି ହେଇଯାଇଛି, କିନ୍ତୁ ଫିଲ୍ଡିଂଟା ବଢ଼ିଆ ହେଇଛି। ଗୋଟିଏ ଚୌକା ରହିଗଲା। ବଣ୍ଟି ଗୋଟେ ଚମତ୍କାର। ଓ ବଲ୍ଟି ୱାଇଡ୍। ପରବର୍ତ୍ତୀ ବଲ୍ ପୁଣି ୱାଇଡ୍। ଦେଖାଯାଉ, ପୁଣି ଗୋଟେ ୱାଇଡ୍। ଚୌକା ଗୋଟିଏ ବଞ୍ଚାଇଥିଲେ, କିନ୍ତୁ ୱାଇଡ୍ ପରେ ୱାଇଡ୍, ତିନୋଟି ୱାଇଡ୍ ଦେଇସାରିଲେଣି। ଓ ଏ ସଟ୍ଟି ବଢ଼ିଆ ଖେଳିଥିଲେ, କିନ୍ତୁ ସେତିକି ପ୍ରୟାସ ନଥିଲା। ସୁନ୍ଦର ବୋଲିଂ। ପରବର୍ତ୍ତୀ ବଲ୍ ଆଗକୁ ଚଢ଼ି କଟ୍ କରିବା ପାଇଁ ପ୍ରୟାସ, କିନ୍ତୁ ମିସ୍। ଦେଖାଯାଉ, ଡାଇରେକ୍ଟ ଦୀପକ ହାତକୁ ଦେଇଛି, କୌଣସି ରନ୍ ନାହିଁ। ଓ ବଢ଼ିଆ କିପିଂ, ବଢ଼ିଆ ବଲ୍, ୱାଇଡ୍ ତିନୋଟି ଦେଇଦେଲା ଭାଇ। ବର୍ତ୍ତମାନ ପୁଣି ଚତୁର୍ଥ ଓଭର ନେଇ ଆସୁଛି ଶିବୁ। ସମ୍ମୁଖରେ ଲିପନ। ଓ କଟ୍ କରିଛି ଫାଇନ୍ ଲେଗ୍ରେ, ଚୌକା। ପରବର୍ତ୍ତୀ ବଲ୍ ହାପି, ପୁଣି ହାପି, ବଢ଼ିଆ ଫିଲ୍ଡିଂ। ପରବର୍ତ୍ତୀ ବଲ୍ ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ଆଉଟ୍ ଲିପନ, ଗୋଟେ ୱିକେଟ୍। ଶିବୁର ଆଉ ତିନୋଟି ବଲ୍ ବାକି। ସମ୍ମୁଖରେ ଚିକୁ, ନିଶ୍ଚିନ୍ତ ଚୌକା ଲାଗିବ ଆଶା ଅଛି। କଟ୍ କରିଛି, ଏଇଟା ଆଉଟ୍। ଓ, ଏଇଟା ଆଉଟ୍। ଆଗକୁ ଚଢ଼ିବା ରିଟର୍ନ କରିପାରିନଥିଲେ ପପି। ବଢ଼ିଆ ଷ୍ଟମ୍ପିଂ ଲଗେଇ ଦେଇଛି, ସୁନ୍ଦର ୱିକେଟ୍। ଦେଖାଯାଉ, ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି ମିଥୁନ ଆଉ ଶିବୁ ସେଇ ସଫଳତମ ବୋଲର। ଓ, ଏଇଟା ଗୋଡ଼ରେ ବଜେଇ 4 ରନ୍। ଜିତିବାର ପାଦ ଦେଶରେ। ଓ, ଏଇଟା ଉଠେଇ ମାରିଦେଇଛନ୍ତି, ୱିକେଟ୍। ବର୍ତ୍ତମାନ ଆଉ ଦଳକୁ ଜିତିବାକୁ 1 ରନ୍ର ଆବଶ୍ୟକତା। ମ୍ୟାଚ୍ ସେମ୍ ବରାବର ଅଛି। ଶେଷ ଓଭର, ସମ୍ମୁଖରେ ଗାର୍ଦି। ସିଙ୍ଗିଲ୍ ପାଇଁ ପ୍ରୟାସ ସଫଳ ହେଇଗଲେ, ମିସଫିଲ୍ଡ ହେଇଗଲା। ଏଟା ରନ୍ ଆଉଟ୍ର ଚାନ୍ସ ଥିଲା। ଜିତି ନେଇଛି ଏ ମ୍ୟାଚ୍ଟିକୁ ଦୀପକ। ଶିବୁ ପରାସ୍ତ। ଦେଖିବା, ଆଉ ଗୋଟେ ମ୍ୟାଚ୍ ଖେଳାଯିବ।